ନମସ୍କାର, ଦିନଲିପି ଲାଇଭ୍ର ଫାଷ୍ଟ ନ୍ୟୁଜ୍ ସହ ମୁଁ ମୋନାଲିସା। କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ତେଣ୍ଡାକୁଡ଼ା ଗାଁରେ ନିଆରା ଢଙ୍ଗରେ ଇଦ୍ ପାଳନ ହୋଇଛି। ଏଠି ହିନ୍ଦୁ ମୁସଲିମ ଏକାଠି ଇଦ୍ ପାଳନ କରୁଥିବା ଦେଖିବାକୁ ମିଳିଥିଲା ଏବଂ ଧୁମଧାମରେ ମିଠା ଖାଇବା ସହିତ କିଛି ନେତା ମନ୍ତ୍ରୀଙ୍କୁ ମଧ୍ୟ ଏଠାରେ ଦେଖିବାକୁ ମିଳିଥିଲା। ଏବେ ଆସିବା ପରବର୍ତ୍ତୀ ଖବରକୁ। କାଠୁଆପାଟଣା ଉଦାସ ଆଶ୍ରମ ପରିସରରେ 10 ଦିନବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ନିମନ୍ତେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ଆସନ୍ତା 19 ଏପ୍ରିଲ ଠାରୁ 29 ତାରିଖ ପର୍ଯ୍ୟନ୍ତ 10 ଦିନ ବ୍ୟାପୀ ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞ ଓ ଉଦାସ ଧର୍ମ ପୁସ୍ତକ ପାଠାଗାର ଉନ୍ମୋଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ହଜାର ହଜାର ସାଧୁ ସନ୍ଥ ଯୋଗଦେଇ ସନାତନ ଧର୍ମର ପ୍ରଚାର ପ୍ରସାର, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ଓ ପ୍ରାଚୀନ ଗୁରୁକୁଳ ପରମ୍ପରାକୁ ଉଜ୍ଜୀବିତ କରାଇବା ବିଶ୍ୱଶାନ୍ତି ବ୍ରହ୍ମ ଏକାକ୍ଷର ମହାଯଜ୍ଞର ମହତ୍ଵ ଉଦ୍ଦେଶ୍ୟ। ଏବେ ଆସିବା ପରବର୍ତ୍ତୀ ଖବରକୁ। ଏଥର ଇଦ୍ ଅବସରରେ ସଲମାନ ଖାନଙ୍କ କୌଣସି ଫିଲ୍ମ ରିଲିଜ୍ ହୋଇନାହିଁ। ତେବେ ପ୍ରଶଂସକଙ୍କୁ ନିରାଶ ନ କରି ସେ ଏହି ଅବସରରେ ତାଙ୍କର ଆଗାମୀ ଫିଲ୍ମ ଘୋଷଣା କରିଛନ୍ତି। ଦକ୍ଷିଣ ଭାରତର ଲୋକପ୍ରିୟ ନିର୍ଦ୍ଦେଶକ ଏ ଆର୍ ମୁରୁଗାଡୋସ ସିକେନ୍ଦର ନାମକ ଏକ ଫିଲ୍ମର ନିର୍ଦ୍ଦେଶନା ଦେବେ। ଆସନ୍ତା ବର୍ଷ ଇଦ୍ ଅବସରରେ ଏହା ରିଲିଜ୍ ହେବ। ଭାରତୀୟ କ୍ରିକେଟର ଦୁଇ ଭାଇ ହାର୍ଦ୍ଦିକ ଓ କୃଣାଲ ପାଣ୍ଡ୍ୟାଙ୍କୁ ତାଙ୍କର ସାବତ ଭାଇ ବୈଭବ ପାଣ୍ଡ୍ୟା ଠକିଛନ୍ତି। ରିପୋର୍ଟ ମୁତାବକ ବୈଭବଙ୍କୁ ମୁମ୍ବାଇର ଇକୋନୋମିକ୍ ଅଫେନ୍ସ ୱିଙ୍ଗ ଏହି ଘଟଣାରେ ଗିରଫ କରିଛି। 2021ରେ ଏହି ମାମଲା ରୁଜୁ ହୋଇଥିଲା। ବୈଭବ ସେମାନଙ୍କ ସହ ମିଶି ପଲିମର ବ୍ୟବସାୟ ଆରମ୍ଭ କରିଥିଲେ। ଏଥିରେ ହାର୍ଦ୍ଦିକ 40, କୃଣାଲ 40 ଓ ବୈଭବ 20% ଅଂଶୀଦାର ଥିଲେ। କମ୍ପାନୀର ଲାଭ ଏହି ଅନୁସାରେ ସେମାନଙ୍କ ମଧ୍ୟରେ ବଣ୍ଟାଯିବ ବୋଲି ସ୍ଥିର ହୋଇଥିଲା। ଅଥଚ ବୈଭବ ଲାଭ ଟଙ୍କା ଦେବା ପରିବର୍ତ୍ତେ ଆଉ ଏକ କମ୍ପାନୀ ଗଠନ କରି ଏହାକୁ ସ୍ଥାନାନ୍ତର କରିଥିଲେ। ଏବେ ଆସିବା ପାଣିପାଗ ଖବରକୁ। ପୁଣି କଲବଲ କରିବ ତାତି। ଗତ କିଛିଦିନ ଧରି ଥଣ୍ଡା ଓ କୋହଲା ପାଗ ପରେ ଆଜିଠାରୁ ବଢ଼ିବ ତାତି। ଏନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜିଠାରୁ 4 ଦିନ ଯାଏ ଦିନ ତାପମାତ୍ରା 6ରୁ 8 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। 17 18 ତାରିଖ ବେଳକୁ ଗ୍ରୀଷ୍ମ ପ୍ରବାହ ଅସମ୍ଭାଳ ହୋଇପାରେ। 14 ଓ 15 ତାରିଖରେ ହିଟ୍ ୱେଭ୍ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। 14 ତାରିଖ ବେଳକୁ ପାଖାପାଖି 11 ଜିଲ୍ଲାରେ ଉଷ୍ଣ ଆର୍ଦ୍ରତା ପାଣିପାଗ ସ୍ଥିତି ରହିବ। ଏବେ ସମୟ ସରିଛି, ଫାଷ୍ଟ ନ୍ୟୁଜ୍କୁ ଏଇଠି ରଖୁଛି। ରହୁଛି, ନମସ୍କାର। ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।